ଲୋକସଭା ପରେ ରାଜ୍ୟସଭାରେ ଉପସ୍ଥାପିତ ହେଲା ୱାକଫ ସଂଶୋଧନ ବିଲ୍। ଉପସ୍ଥାପନ କଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ବିଲ୍ ଉପରେ 8 ଘଣ୍ଟା ଆଲୋଚନା। ବିଲ୍କୁ ନେଇ ବିରୋଧୀଙ୍କ ସହ ସ୍ୱରରେ ସ୍ୱର ମିଳାଇଲା ବିଜେଡି। ବିଜେଡି ସମେତ କଂଗ୍ରେସ, ଜେଏମ୍ଏମ୍, ଶିବସେନା, ୟୁବିଟିର ବିରୋଧ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲା ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରଙ୍କ ପୁନଃ ସାକ୍ଷ୍ୟ ଗ୍ରହଣ। ପାଟଣାଗଡ଼ ଏଡିଜେ କୋର୍ଟରେ ପୁଣି ହାଜର ହେଲା ପୁଞ୍ଜିଲାଲ। ନିଜକୁ ନିର୍ଦ୍ଦୋଷ କହିଲା ପୁଞ୍ଜିଲାଲ। ଆସନ୍ତା 16ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ନବମ ଶ୍ରେଣୀ ଛାତ୍ରଙ୍କ ବର୍ବର ନିର୍ଯାତନା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ବାସିପିଠାସ୍ଥିତ ଏକ ଉଚ୍ଚ ବିଦ୍ୟାଳୟରେ ହୋଇଛି ନିର୍ଯାତନା। ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିବା ସହ ବ୍ଲେଡ୍ରେ ଆକ୍ରମଣ ସହ ଆଘାତ ସ୍ଥାନରେ ଲୁଣ ମାରିବା ହୋଇଛି ଅଭିଯୋଗ। ଘଟଣାର ପୋଲିସ କରୁଛି ତଦନ୍ତ। ସାର୍ବଜନୀନ ହେବ ସୁପ୍ରିମକୋର୍ଟ ବିଚାରପତିଙ୍କ ସମ୍ପତ୍ତି ତାଲିକା। 30 ଜଣ ବିଚାରପତି ସମ୍ପତ୍ତି ସାର୍ବଜନୀନ କରିବାକୁ ନିଷ୍ପତ୍ତି। ସୁପ୍ରିମକୋର୍ଟ ୱେବସାଇଟ୍ରେ ବିଚାରପତିଙ୍କ ରହିବ ସମ୍ପତ୍ତି ତାଲିକା। ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ବିପୁଳ ଟଙ୍କା ଜବତ ପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ଓଡ଼ିଶା ବିଧାନସଭା ଇତିହାସରେ ନୂଆ ରେକର୍ଡ। ରାତି ତମାମ ଚାଲିଲା ବିଧାନସଭା। ବିଶ୍ୱବିଦ୍ୟାଳୟ ବିଲ୍ ଓ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ପାରିତ। ରାତି ସାରା ଚାଲିଲା ଶାସକ ଓ ବିରୋଧୀଙ୍କ ଘମାଘୋଟ ଆଲୋଚନା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ, ଘେରିବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଆସନ୍ତା 15ରେ ରାଜ୍ୟବ୍ୟାପୀ କଂଗ୍ରେସ କରିବ ମଶାଲ ଶୋଭାଯାତ୍ରା। 15ରେ ରାଜ୍ୟର ସମସ୍ତ ବ୍ଲକ ମୁଖ୍ୟାଳୟ ଓ ଅପ୍ରେଲ 21ରେ ଜିଲ୍ଲାପାଳ ଅଫିସ ଘେରାଉ କରିବ କଂଗ୍ରେସ। ସୂଚନା ଦେଲେ ପିସି ସଭାପତି ଭକ୍ତ ଦାସ। ଖୋର୍ଦ୍ଧା ଜିଲ୍ଲାକୁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ଶିଳ୍ପ ସମେତ 15ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀନଦୟାଲ କର୍ମଚାରୀ ଓ ଆବାସ ଯୋଜନାରେ ଶ୍ରମିକ ଆବାସ ଗୃହ ପ୍ରକଳ୍ପର ହେଲା ଶିଳାନ୍ୟାସ। ସାଂସଦ, ବିଧାୟକ ଓ ମନ୍ତ୍ରୀ ଉପସ୍ଥିତ। ଆସନ୍ତା 5 ଯାଏଁ ସ୍ଥଗିତ ହେଲା ରାଜାଚକ୍ରଙ୍କ ଜାମିନ ଆବେଦନ ଶୁଣାଣି। ସ୍ଥଗିତ କଲେ ବାଲେଶ୍ୱର ଓପିଆଇଡି କୋର୍ଟ। ଏପଟେ ରାଜାଚକ୍ର ଲିଙ୍କରେ ହୋଇଛି ରେଡ୍। କୋଇଲା ମାଇନ୍ସରେ ଇଓଡବ୍ଲ୍ୟୁ ଓ ଏସ୍ଟିଏଫ୍ର ମିଳିତ ରେଡ୍। ପରିବହନ ସଂସ୍ଥା ଓ ଖଣି କମ୍ପାନୀରେ ଚଢ଼ାଉ। ଚଢ଼ାଉ ବେଳେ ରାଜାଚକ୍ରର ତିନୋଟି ହାଇୱା ଜବତ। ସମ୍ବଲପୁରରେ ପୋଲିସ ଡିଜି ୱାଇଭି ଖୁରାନିଆ ହନୁମାନ ଜୟନ୍ତୀରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କରିଛନ୍ତି ଆଲୋଚନା। ଉତ୍ତରାଞ୍ଚଳ ଆଇଜି ରେଞ୍ଜ ଅନ୍ତର୍ଗତ 5ଟି ଜିଲ୍ଲାର ଏସ୍ପିଙ୍କ ସହ ହୋଇଛି ଆଲୋଚନା। ଏପଟେ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଲେ ଡିଜି। ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। 25,000 ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ରଦ୍ଦ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାଏମ ରଖିଲେ ସୁପ୍ରିମକୋର୍ଟ। ଅନିୟମିତତା ଦର୍ଶାଇ ନିଯୁକ୍ତି ରଦ୍ଦ କରିଥିଲେ କୋଲକାତା ହାଇକୋର୍ଟ। ବିଜ୍ଞାପନରେ ପ୍ରକାଶିତ ପଦବୀରୁ ହୋଇଥିଲା ଅଧିକ ନିଯୁକ୍ତି।